ଗୋଟିଏ ଗ୍ରାମରେ ପୂଜା ନାମକ ଗୋଟିଏ ଝିଅ ରହୁଥିଲା। ପୂଜାର ସ୍ୱାମୀର ନାମ ନଟିଆ ଥିଲା। ଦିନେ ପୂଜା ଘରେ ଏକୁଟିଆ ଥିଲା। ହଠାତ୍ ଘରର କଲିଂ ବେଲ୍ ବାଜିଲା ଆଉ ପୂଜା ଯାଇ କବାଟ ଖୋଲିଲା। ପୂଜା ଯେତେବେଳେ କବାଟ ଖୋଲିଲା, ଦେଖିଲା ଗେଣ୍ଡୁ କବାଟ ପାଖରେ ଠିଆ ହୋଇଛି। ଆଉ ପୂଜାକୁ କହିଲା, ପୂଜା, ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ। ସତରେ ପୂଜା, ସତରେ ପୂଜା, ତୁମେ ପୁରା ବବାଲ ଦେଖାଯାଉଛ। ଓହ ନୋ, କେତେ ସୁନ୍ଦର ତୁମେ ହେଇଛ। ଏହା କହି ଗେଣ୍ଡୁ ସେଠାରୁ ଚାଲିଗଲା। ବିଚରା ପୂଜା ଭାବିବାକୁ ଲାଗିଲା, ଗେଣ୍ଡୁ ମୋତେ କାହିଁକି ଏମିତି କଥା କହିଲା? ଗେଣ୍ଡୁ ତ ମୋ ସହିତ ଏମିତି କେବେ କଥାବାର୍ତ୍ତା କରନ୍ତି ନାହିଁ। ପୁଣି ତା ପରଦିନ କଲିଂ ବେଲ୍ ବାଜିଲା ଆଉ ପୂଜା ଯାଇ ଦେଖେ ତ ଗେଣ୍ଡୁ ପୁଣି କବାଟ ପାଖରେ ଛିଡ଼ା ହେଇଛନ୍ତି। ଆଉ ଗେଣ୍ଡୁ ପୂଜାକୁ କହିଲା, ୱାଓ ପୂଜା, ତୁମେ ଆଜି ପୁରା ହଟ୍ ଦେଖାଯାଉଛ। ସତରେ ବହୁତ ସୁନ୍ଦର ଦେଖାଯାଉଛ, ଯେମିତି ପରୀ ସରଗରୁ ଯେମିତି ଗୋଟେ ପରୀ ଖସି ଆସିଛି। ଏହା କହି ଗେଣ୍ଡୁ ସେଠାରୁ ଚାଲିଗଲା। ପୂଜା ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲା ଆଉ ଭାବିବାକୁ ଲାଗିଲା, କ'ଣ ପାଇଁ ଗେଣ୍ଡୁ ମୋତେ କ'ଣ ପାଇଁ ଏମିତି କହୁଛନ୍ତି? ସେ ତ ମୋ ସହିତ ଏପରି ବ୍ୟବହାର କେବେ କରନ୍ତି ନାହିଁ। କ'ଣ ହେଲା ତାଙ୍କର, ଏବେ କ'ଣ ହେଇଛି? ତାପରେ ନଟିଆ ଘରକୁ ଆସିଲା ଆଉ ପୂଜା ନଟିଆକୁ ସବୁ ସତ କଥା କହିଲା। ଆଉ ନଟିଆ କହିଲା, ହଉ ଠିକ୍ ଅଛି, ଆଜି ମୁଁ ଅଫିସ୍ ଯିବି ନାହିଁ। ଗେଣ୍ଡୁ ଆସୁ, କ'ଣ କହୁଛି ତା ସହିତ ମୋର ଆଜି ହେବ। ଗେଣ୍ଡୁର ଦିନକୁ ମୋର ଦିନେ। ତାପରେ ନଟିଆ ଅଫିସ୍ ଗଲା ନାହିଁ। ସେହି ସମୟରେ ଗେଣ୍ଡୁ ପୁଣି କଲିଂ ବେଲ୍ ବଜାଇଲା। ପୂଜା ଗଲା ଆଉ କବାଟ ଖୋଲିଲା। ଆଉ ଗେଣ୍ଡୁ କହିଲା, ପୂଜା, ତୁମେ ହେଉଛ ମୋର ଜାନେ ମନ, ଆଜି ବହୁତ ସୁନ୍ଦର ଦେଖାଯାଉଛ। ଓ ନାଇସ୍, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛ, ପୁରା ବବାଲ ଦେଖାଯାଉଛ। ତାପରେ ପୂଜା ଗେଣ୍ଡୁକୁ କହିଲା, ମୁଁ ଯେମିତି ଦେଖାଗଲି ତୁମର କ'ଣ ହେଲା? ଆଉ ତୁମେ କ'ଣ ପାଇଁ ମୋତେ ଏସବୁ କଥା କହୁଛ? ତୁମେ ତ ମୋ ସହିତ ଏପରି କେବେ ବ୍ୟବହାର କର ନାହିଁ। ଗେଣ୍ଡୁ କହିଲା, ଯାହା ହଉ ପୂଜା, ତୁମେ ଆଜି ଜାଣିପାରିଲ। ଏକଥା ତୁମ ସ୍ୱାମୀକୁ କୁହ। ଯେ କଥା ମୋତେ ଆଜି ତୁମେ କହିଲ, ସେଇ କଥା ତୁମ ସ୍ୱାମୀକୁ କୁହ। ସିଏ କାହିଁକି ମୋ ସ୍ତ୍ରୀକୁ ଏମିତି ହଇରାଣ ହରକତ କରୁଛନ୍ତି, ରାସ୍ତାରେ ଯିବାକୁ ଦେଉନାହାନ୍ତି। ସିଏ ଯଦି ମୋ ସ୍ତ୍ରୀ ପିଛା ଛାଡ଼ିବେ, ମୁଁ ବି ତାହେଲେ ତ ତୁମ ଘରକୁ କେଉଁଦିନ ବି ଆସିବି ନାହିଁ। ତାପରେ ପୂଜା ଯାଇ ନଟିଆକୁ ସବୁ କଥା କହିଲା ଆଉ ପୂଜା ନଟିଆକୁ ଛାଡ଼ି, ଘର ଛାଡ଼ି ତା ବାପ ଘରକୁ ଚାଲିଗଲା।